ତ hello friends, good morning, welcome back to my channel. ଏବେ ସୋରୁମ୍ ଖୋଲା ହେଲା ଆଉ ପୂଜା ବି ଜଷ୍ଟ କରିନି, ପୂଜା କରିବି। ଆଉ ଏଠି ଗୋଟେ ଡ୍ରେସିଂ ଟେବୁଲ୍ ବାହାରେ ଥିଲା, ଉପରେ ଥିଲା, ସେଟା ନେଇକି ପଳେଇଲି। ଏଇଟା ନା ଯିବ ଭାରି, ଜଷ୍ଟ ପଳେଇବ, ପୂଜା ସରିନି। ଏମିତି କଥା। ମ୍ୟାଟ୍ରେସ୍ କିଛିଟା ନଥିଲା, ମ୍ୟାଟ୍ରେସ୍ ଗୋଟେ ଗାଡ଼ି ଆସିଥିଲା, ମ୍ୟାଟ୍ରେସ୍ ବି ଥୁଆ ହେଲା। ଏମିତି ବ୍ୟସ୍ତ ଟିକେ। ଆଉ ପୂଜା ହେଇନି, ପୂଜା ହେବ। ଆମର ଏଠି ଫୁଲ ଆଉ ଅଭାବ, ଫୁଲ ମିଳୁନି, ମାନେ ଫୁଲ ଆମର ଏଠୁ ମିଳୁନି, ଆଉ ଫୁଲ ପାଇଁ ବହୁତ ଅସୁବିଧା। କରିବା। ଓକେ, ଚલો ପୂଜା କରିବା, ତାପରେ ଦେଖା ହେବ। ସଇଲା। ଆଉ ଆମ ଘରେ ଟିକେ ୱାରିଂ ହେଉଛି, ଚାଲ ଯିବା ଟିକେ ଦେଖିବା। ଅର୍ଡ଼ର ହେଇଥିଲା ଜିନିଷ ସବୁ ଆସିଲା, ଏଠି ପହଞ୍ଚିଲା ଏବେ ଜିନିଷ ଅର୍ଡ଼ର ହେଇଥିଲା। ଟେବୁଲ୍ ଇଏ ହେଲା, ବାର ଷ୍ଟୁଲ୍, ଆଲଣା ଆସିଛି, ଷ୍ଟିଲ୍ ଆଲଣା ଥୁଆ ହେଇଛି। ଆଉ ଆଣିକି ସବୁ ଏଇଠି ଥୁଆ ହେବ, ଏଇଠି ଥୋଇବା। ଆଉ ଓକେ, ଥୋଇ ସାରିଲା ପରେ ଦେଖିବି ଏଇଟା। ଚାଲ। ନା, ଦୁଇଟା ମିଲ୍ ଦେଇଦେଉଛି। ମିଲ୍ ନେବାକୁ ଆସିଛି। ଆମର ଯେଉଁ ୱାରିଂ ହେଉଛି, ସେମାନେ ଖାଇବେ ବୋଲି।
ଧରି ପକେଇବ।
ନହେଲେ ହାତ କେତେ ଜୋରେ କଣା ହେଇଗଲା ଆଉ ଦେଖୁନୁ, ଦେଖେ ଆଙ୍ଗୁଠିଟା କଣା କରିଦେଲା ପୁରା, ଦେଖୁନୁ।
କଣ ସେଟା କରିବେ ତ।
ହଁ, ଏଇଟା କଣା କରିଦେଲା ହେଇଠି, ଏଇଟା ହାତଟା କଣ ହେଇଯାଉଛି ବା କହୁଛି, ହାତଟା କଣ ହେଇଯାଉଛି କହୁଛି, ଚାହିଁ ଚାହିଁ ମାରି ପକଉଛି କହୁଛି ହାତଟା।
ସେ ହାତର ଟେକୁର ପୁରା ପିନ୍ଧିଛି।
ସାର୍ଟଟା ଓଦା ପ୍ୟାଣ୍ଟ ସାର୍ଟ ପିନ୍ଧିକି
ଆଇଛି, ମଳା ପିନ୍ଧିକି ଆଇଛି ହାତର ଟେକୁଣ୍ଡକୁ।
ଇଏ ଦେଖନ୍ତୁ ସବୁ ବାର ଷ୍ଟୁଲ୍, ମାନେ ଏଇଟା ଲାଇଟ୍ଟା ଅନ୍ କରିଦେବା। ଦେଖନ୍ତୁ, ଇଏ ହେଲା ବାର ଷ୍ଟୁଲ୍। ସବୁ ଅଫିସିଆଲି ଟେବୁଲ୍ ଗୁଡ଼ା ଅଛି, କମ୍ପ୍ୟୁଟର ଟେବୁଲ୍, ଅଫିସ୍ ଟେବୁଲ୍ ଗୁଡ଼ା। ଆଜି ଏଇ ମ୍ୟାଟ୍ରେସ୍ ବି ତିନିଟା ମ୍ୟାଟ୍ରେସ୍ ଆଜି ଆସିଲା ସେଞ୍ଚୁରୀ କମ୍ପାନୀର। ଏସବୁ ଜିନିଷ ଆଜି ଆସିଛି, ଏଗୁଡ଼ା ଆସିଛି। ଏବେ black chair, officially chair classic କମ୍ପାନୀର ଆସିଛି, ଏଇଟା ବି ଆଇଛି। ଆଉ ଯାହା ଥିଲା, ଆଉ ଟିକେ ଏଇ ଯେଉଁ ଗୋଟେ ଗ୍ଲାସ୍ ପଡ଼ିବ ଡାଇନିଂ ଉପରେ, ଗ୍ଲାସ୍ ପଡ଼ିନି, ତାକୁ ଥୋଇ ଦେଇଛୁ ଏମିତି। ଟିକେ ଗୋଟା ବାଗା ହେବ। ଆଉ ଏମିତି କଥା। ଆଉ କ'ଣ, ମୁଁ ଏଠି ଆଉ ଓକେ। ଆଉ ଟିକେ ପୂର୍ବରୁ ମାନେ ସୋରୁମ୍ ଖୋଲିଲା ପରେ ମୁଁ କହିଲିନି, ଚାଲ ଟିକେ ଯିବା ଘରକୁ। କ'ଣ ଯେଉଁ ଆମର ୱାରିଂ ହେଉଛି ଦେଖିବାକୁ ଟିକେ କହୁଥିଲି, ସେଇଟା ଗୋଟେ ପିଲାର ଆମର ଯେଉଁମାନେ ସେ ପିଲା ଯିଏ ୱାରିଂ କାମ କରୁଛନ୍ତି, ଯିଏ ଘରକୁ ଆସିଥିଲେ, ତାଙ୍କୁ ହାତ ଭୁଲରେ ଗୋଟେ ବୋର୍ଡ଼ର, ଆମ ଇଲେକ୍ଟ୍ରିକ୍ ବୋର୍ଡ଼ରେ ବାଜିଗଲା। ମାନେ ପୁରା କରେଣ୍ଟ ଏତିକି ଜୋରେ ତାକୁ ମାରିଲା କରେଣ୍ଟ, ତାର ଏଇ ମଝି ଆଙ୍ଗୁଠି, ଏଇ ଯେଉଁ ସାଇଡ଼୍ ଆଙ୍ଗୁଠି, ସେ ମାନେ ଜଷ୍ଟ କଣା ହେଲା ଭଳିଆ ହେଇଗଲା, ମାନେ ଜଷ୍ଟ ଗୋଟେ ଫୋଟକା ଟାଇପ୍ର ହେଇକି ହେଇଗଲା ଏମିତି, ମାନେ ସ୍ପଟ୍ ଗୋଟେ ହେଇଗଲା। ମାନେ ତା ସେ ପିଲାର ଏମିତି ଏମିତି ନୁଆଁଇକି ରଖିଲା, କହିଲା ଆମ ହାତ ଆଉ ମାନେ ଏମିତି ମୁଠା କରିପାରୁନଥିଲା। ମାନେ ହଁ, ମୁଁ ବସିଛି, ମୋ ପାଖରେ ସେ ଠିଆ ହେଇଛି, ଜଷ୍ଟ ମାନେ ଚେୟାରରେ ବସିଛି, ସେ କାମ ହେଉଛି ପଛରେ। ଏମିତି ଆ କିନି ପାଟିଗଲା ଜୋରେ। ମୁଁ କହିଲି ପଛକୁ ନେଲା ବେଳକୁ କହିଲା ଏମିତି ହାତ ତଳକୁ କରି ରହିଲା, ମାନେ ମାଡ଼ ହେଇଗଲା ଯେମିତି କରେଣ୍ଟ ମାରିଲା ପୁରା ପାୱାରଫୁଲ୍। ମାନେ ବର୍ଷା ବି ସେତେବେଳେ ଟିକେ ଟିକେ ହେଉଥିଲା, ମାରିଲା ହାତ ଫାତ ଏମିତି ହେଇଯାଇଛି ତାର। ତାପରେ ତାକୁ ଦିଆ, ତାକୁ ଟିକେ କିଛି ସମୟ ବସିଲା ପରେ ତାକୁ ଦେହ ଭଲ ହେଲା, ତାକୁ ଟିକେ ଭଲ ଲାଗିଲା। ତାପରେ ତା ପାଇଁ ଦ୍ୱିପହରେ ଯେଉଁ ଯାଇଥିଲି ମନ୍ଦିରକୁ, ଟିକେ ମନ୍ଦିର ଖାଇବାକୁ ନେଇକି ଆସିଲି। ଖାଇବାକୁ ଆଣି ଯାଇକି ତାକୁ ଦେଇକି ମୁଁ ତାପରେ ଆସିଲି। ଏତେ କାମ ହେଲାଣି, କ'ଣ କରିବା? ଦେଖି ଚାହିଁକି ଦେଖିବା, କରେଣ୍ଟ ଜିନିଷ ଦେଖି ଚାହିଁକି ୟୁଜ୍ କରିବା କଥା। ସେ କାମ ଶିଖୁଥିଲା ଆମର ଯିଏ ଆସିଥିଲେ, ସେ ହେଡ଼ମିସ୍ତ୍ରୀ ଯିଏ, ସିଏ ଅଲଗା କାମ କରୁଥିଲେ। ଆଉ ଯେଉଁ ତାଙ୍କ ସହିତ ଆସିଥିଲେ, ସେ ପିଲାଟା କାମ କରୁଥିଲା, ଶିଖୁଥିଲା, ସେ ହେଲ୍ପର। ଯେତେ ମାରିଲା କରେଣ୍ଟ ଜୋରେ, ଡରିଗଲି। ଆମ ପାଖରେ ଠିଆ ହେଇଥିଲା, ଫାଟିଗଲା। ଓକେ, 4:30 5ଟା ହେଲାଣି। ବର୍ଷା ହେଉଥିଲା, ବର୍ଷା ଏଇନା ଛାଡ଼ିଲା। ଜଷ୍ଟ ଉପରକୁ ଆସିଥିଲି ଦେଖିବା ତ ଭିଡ଼ିଓ। ଏମିତି କଥା। 4ଟା 5ଟା ହେଲାଣି, ଦେଖିବା ଚା ଫା ଟିକେ ଆଣିକି ପିଇବା। ଓକେ, ହଁ, ଆଉ ଗୁପଚୁପ୍।
ଖାଇକି ଯିବା। ଜଳଖିଆ, ବରା, କଞ୍ଚା ଲଙ୍କା, ଚାଲ ଖାଇବା। ବନ୍ଦ କରିକି ଆସିଲି ଆଉ ଟିକେ ଅଣ୍ଡା ଚପ୍ ନେଇଯିବା। ଚାଲ ନେଇକି ଯିବା। ଆଉ ଏବେ ବନ୍ଦ କରିକି ସୋରୁମ୍ ଆସିଲି ଆଉ ଜଷ୍ଟ ଆସିଲା ପରେ କୁକୁର ଭୁକୁଛନ୍ତି। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତ ଭଲରେ, ନୂଆ ବ୍ଲଗ୍ରେ ଦେଖା ହେବା। ଚାଲ, କୁକୁର ବନ୍ଦ ହେଉନି, ଚାଲ।